ମୁଁ ସବୁବେଳେ ଆଗର ସକାଳୁ ଉଠେ, କିନ୍ତୁ ଆଜି ଶିବାନୀ ଆମର ଆଗରେ ଉଠି ପଡ଼ିଛି। ପଇସା ତା ବାପା ପଠେଇଛି ତ, ମୋ ଶ୍ୱଶୁର ପଇସା ପଠେଇଛନ୍ତି। ସେ ପଇସା ଲୋଭରେ ସେ ଆଜି ଆଗର ପୁରା ସକାଳୁ ଉଠି ପଡ଼ିକି ପୁରା ରେଡ଼ି ହେଇ ଖା ପିଆ କରିକି ପୁରା ବସିକି ମୋବାଇଲ ଦେଖୁଛି। କିନ୍ତୁ ଆଜି ମୁଁ ଲେଟ୍ରେ ଉଠିଛି। ପଇସା ପାଇଁ ଆଜି ସେ ଆଗରେ ଉଠି ପଡ଼ିଛି। ବାପା ପଇସା ପଠେଇଛି, ସକାଳୁ ସକାଳୁ ବରା ଇଟିଲି ଆଣିବା ପାଇଁ ପଇସା ଦେଲାନି ମୋତେ। 100 ଟଙ୍କା ଦେଇଛି। ଆଇଲା ବେଳେ ମାନେ ବରା ସେ ଝିଅକୁ ଯିବି ନବା ଆଣିବାକୁ ଯିବି ସାଇକି, ଆସିଲା ବେଳେ ବରା ଇଟିଲି ଧରିକି ଆସିବି, 100 ଟଙ୍କା ଦେଇଛି ଶିବାନୀ। ଆଉ ପଇସା ପାଇଁ ଆଜି ସେ ସକାଳୁ ସକାଳୁ ଉଠି ପଡ଼ିଛି, ନହେଲେ ଏ ଲୋକ ଉଠିବା କଥା ନୁହଁ। ସେ ତାର ବସି ମୋବାଇଲ ଦେଖୁଥା, ମୁଁ ଯାଉଛି ବରା ଇଟିଲି ଧରିକି ଆସେ, ଆସେ ଝିଅକୁ ଧରିକି ଆସେ। ହଁ, ମୋର ବରା ଇଟିଲି, ତୋର କ'ଣ? ହଉ, ଅର୍ଡ଼ର ଦେଇଦେଉଛି ବରା ଇଟିଲି ତାର, ଆଉ ତମର ଯାହା ଖାଇବା ନେଇକି ଆସିବ। ଆଉ ଠିକ୍ ଅଛି, ଚାଲ ଯିବା। ଦହିବରା ଆସିଗଲା, ଏବେ ଖିଆଯିବ। ମୋର ଖାଇଦେଇ ମୁଁ ପଳେଇବି କାମ। ସେ ତାର ରୋଷେଇ କରିବ। ବସିକି ମୋବାଇଲ ଦେଖୁଛି ସେତେବେଳୁ। ତୋର ଆଣିଛି ଏଠି ବରା ଇଟିଲି ଆଣିଛି, ତା ଦେହରେ ଏଇଟା କ'ଣ ଗିନା ଫିନା ନେଇକି ଆ, ଖାଇଦେବି, ମୁଁ ଯିବି କାମ କରିବି। ଆଜି କାମରେ ଲେଟ୍ ହେଇଗଲାଣି ପ୍ରବଳ, ବାଜିଲାଣି ଆଜି 10:30। ଆଣ ତୁ ଜଲ୍ଦି ଆଣ, ଖାଇଦେଇ ଯା। ଧରିକି ଗିନା ଯାଇଛି ଗିନା ଆଣିବାକୁ, ଗିନା ଧରିକି ଆସିଲେ ଖା ପିଆ କରିବା। ଆଉ ଏବେ ଆଉ ତ ଭାତ ତ ଖାଇବିନି, ଏଇଆକୁ ଖାଇଦେଇକି ପଳେଇବି। ଯାଇକି ଆସିବି 2ଟା ବେଳକୁ, ଆସିଲେ ଗରମ ଖାଇବି ଏକାଥରେ। ଆଉ ପଖାଳ ଫଖାଳ କିଛି ଖିଆଯିବନି। ଆଉ କାଲି ରାତିରେ ବି ପଖାଳ ଥିଲାନି, ରୁଟି ହେଇଥିଲା। ପଖାଳ ଥିବନି ମୁଁ ଜାଣିଛି। ଖାଇଦେବା, ଖାଇଦେଇକି ସିଧା ପଳେଇବା, ଯାଇ କାମ କରିବା। କାମ ସାରିକି ଆସିଲେ ଗରମ ଏକାଥରେ ଗରମ ଖାଇବା। ଢାଳିଯିବ ସବୁ। ଆଉ ବହୁତ ଦିନ ପରେ ଟିକେ ସକାଳୁ ଜଳଖିଆ ଖାଇବା ମିଳିଲା। ତ ବାପା କହିବେ, ବାପା କହିବେ, କହିବି ସକାଳୁ ପଠେଇବା 100 ଟଙ୍କା ଲେଖା, ଏଇ ଜଳଖିଆ ଖାଇଦେବା। ପଇସା ଲୋଭରେ ଆଜି ଜଲ୍ଦି ଉଠି ପଡ଼ିଲା। ହଁ, ଢାଳୁନୁ। ବରାଟା ଦହିବରା ଖାଇବି, ଦହିବରା ଖାଇବି। କଟକ ଦହିବରା ଫେମସ୍, ଇଏ କହୁଛନ୍ତି ଖାଇବିନି ଦହିବରା। ଦହିବରା ଆଣିଛି ଆଉ ଇଟିଲି ବରା, ତା ପାଇଁ ଇଟିଲି ବରା ଆଣିଛି, ମୋ ପାଇଁ ଦହିବରା ଆଣିଛି। ପାଇଁ ରଖିବୁ ନା ପାଇଁ?
ମିକୁ ପାଇଁ ରଖିବି 2ଟା ଇଟିଲି। ବଡ଼ ଇଟିଲି ବୋଲି ସିନା ତମକୁ କୁହେ ଗୋଟେ 2ଟା ଇଟିଲି କି 3ଟା ଇଟିଲି ଆଣି, ଛୋଟ ଛୋଟ ଗୁଡ଼ା ଆଉ 2ଟା ଆଣିନଥାନ୍ତା, କାହିଁକିନା ମିକୁ ଖାଇବ ନା ଇଟିଲି।
କହିଲୁନି।
କାହାଠୁ ଆଣିଦେଲୁ ଏଡ଼ିକି ଟିକେ ଟିକେ?
ୟା ତ ଆଜି ୟା ଟେଷ୍ଟ ଅଲଗା, ବଡ଼ ବଡ଼ ଯଦି ସେଠି
ଟେଷ୍ଟ କ'ଣ ହବ? ଆମର ବଡ଼ ଜିନିଷ ଦରକାର ଟେଷ୍ଟ।
ତରକାରୀ ତେତେ ଖାଇବୁନି, ମୋ ତରକାରୀ ଅଧିକ ଦେଇଦେଇଛି, ତରକାରୀ ମୋତେ ଦେଇଦେବ।
ତରକାରୀ ଦବ ବୋଧେ ପଇସା ନେଇଗଲା ବେଶୀ।
ସେଇଆ।
ତ ମୁଁ ବା କହିକି ଛାଡ଼ିଲି ତରକାରୀ ଅଳ୍ପ ଆଣିବ ବୋଲି।
ମୁଁ ଦେଇ କହିଦେଇ ଗଲି, ସେ ତ
କହିଦେଇ କାହିଁକି ଗଲ?
ଆଉ କଣ ନେଇକି ଆଇବ, ଫାଟିଯିବନି?
ନ ନେଇଗଲେ ତ କହିବ ତରକାରୀ ଅଳ୍ପ ଦେ ନା ଆଉ।
ଆଉ ଖା।
ମୁଁ ଯେତେ ଥର ପଠେଇଲେ ସବୁବେଳେ କରିକି ଆସ, ଏଇଥିପାଇଁ ରାଗ।
ମୁଁ ଗଲି ସେ ଝିଅକୁ ଆଣିବାକୁ, ପୁଣି ଆମ ବଜାରରୁ ନେଇକି ଯିବି ଉଲ୍ଟା, ସେ ଝିଅକୁ ଆଣିବା ପାଇଁ ଯିବି, ଯେଉଁ ଧରିକି ଯିବି ସାଙ୍ଗରେ।
ଯେତେବେଳେ ତମେ ତରକାରୀ ଅଳ୍ପ ଆଣିବ, ଏତିକି ଯୋଉ ଖାଇବୁ ଠିକ୍ ଅଛି।
ସେଥିପାଇଁ ଯାହା ସେ ଫାଟିଯିବ ବୋଲି ମୁଁ ସେଥିପାଇଁ ତାକୁ କହିଦେଇଥିଲି କରି ରଖିଥିବ, ମୁଁ ଆଇଲା ନେଇଯିବି। କରି ରଖିଥିଲା, ମୁଁ ଆଇଲା ବେଳେ ନେଇକି ଆଇଲି ଯେ ତରକାରୀ କିନ୍ତୁ ଅଧିକ ଦେଇଦେଇଛି ସବୁଠାରୁ। ତରକାରୀ କିନ୍ତୁ ଭାସୁଛି ସବୁ। ଲୁଣ ଟିକେ ଆଣିଥିବୁ। ଆଉ ଯାହା ସେ ଖାଇଦେବା, ଖାଇଦେଇକି ଯିବା କାମ କରିବାକୁ। ତା ଏଇଠି ବରା ଥୁଆ ହେଇଥିଲା।
ଛୋଟିଆ ଛୋଟିଆ ଗୁଡ଼ା ରଖିଦେଇ ଇଚ୍ଛା ହଉନି ଖାଇବି। ବଡ଼ ବଡ଼ ନ ଆଣିବ, ଟିକେ ଟିକେ ଆଣିବ। ଆଉ ଥରେ ଏମିତି ଆଣିଥିଲ, ନାହିଁ କରିଥିଲି ଆଣିବନି ୟା ଦୋକାନରୁ, ଏଡ଼େ ଛୋଟିଆ ଛୋଟିଆ ନେଇଯିବ।
ଛୋଟିଆ ବରା।
ସବୁବେଳେ ମନା କରୁଛି, ଆଉ ଦୁଇ ତିନି ଥର ଆଣିକି ଦୁଇ ତିନି ଥର ମନା କଲି, ଆଣିବନି, ଛୋଟିଆ ଛୋଟିଆ।
ଚାଲ ଖାଇବା। ସେ ତାର ଖାଇଲେନି, ମୁଁ ମୋର ଖାଇସାରିଲିଣି ଦୁଇଟା।
ଛୋଟିଆ ଛୋଟିଆ ଦେଖିକି ମୋତେ ଭଲ ଲାଗୁନି।
ଭଲ ଅଛି ତାର। ସିଏ ହେଲା ଦହିବରା ବିକୁଛି, ବରା ନୁହଁ। ତାର ତା ପାଖରେ ବରା ଏକ୍ସଟ୍ରା ରଖିଦେଇଛି।
ନାଇଁ ନାଇଁ, ତା ପାଖକୁ ଆଣିବନି, ଆଣିଲେ ମୁଁ ଖାଇବିନି। ଛୋଟ ଛୋଟ ମୋତେ ଭଲ ଲାଗୁନି।
ଆଉ କାହାକୁ ଆଣିବି ଆଉ ଖାଇଦେ। ୟା ପରେ ଯୋଉଠି ଆଣିବି ଆଉ ଯୋଉଠି ବଡ଼ ବଡ଼ ଦହିବରା ହେଉଛି ସେଇଠୁ ଆଣିବି, ଯୋଉ ବଡ଼ ବଡ଼ ବରା ହେଉଛି ସେଇଠୁ ଆଣିବି। ଆଉ ପସନ୍ଦ ଲାଗୁଛି ଛୋଟ ବଡ଼ ବରା।
ସବୁବେଳେ କେମିତି ଆଣ ବରା ଇଟିଲି ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍, ଏଇ ଆଣ ପୁରା ଛୋଟ ଛୋଟ। ସବୁବେଳେ ଆଣ ତମେ ବରା ଇଟିଲି ଜାଣିନ।
ଖାଇଦେ। ସାରିକି ଏଠି କାମରେ ଆସି ଲାଗିଗଲି। ମଇଦା ମିକ୍ସ ହେଉଛି, ହେଇଗଲା ପରେ ମେସିନ୍ ଚାଲିବ। ଆଉ ମଇଦା ଆଉ ଅଛି ଗୋଟେ ବସ୍ତା ଅଛି, ପକେଇଲା ପରେ ତାପରେ ମେସିନ୍ ଚାଲିବ। ଆଉ ମାଲିକ ତାଙ୍କର ଡାକିକି ଆଇଲି, ସେ ଆସିଲେ ଚଲେଇବେ ମେସିନ୍। ଚଲେଇ ସାରିଲା ପରେ ଆଉ ନିଜ କାମ ଅଛି କରିବା। ଆଉ ଚାଲିଛି ମେସିନ୍, ସବୁ ମଇଦା ମିକ୍ସ ହେଉଛି। ଅଟୋ ଚଲେଇବୁ? ଯାତ୍ରା ହଉ, ଆଣିବା ବଜାରରୁ ଆଣିବା ଅଟୋ। ଅଟୋ ଚଲେଇବ ଇଏ। ଦେ ମୋତେ ଖାଇବାକୁ ଦେ, ମୁଁ ଯାଉଛି ଏବେ ଗୋଦାମ ଯିବି ଚାଉମିନ ନେଇକି। ମେସିନ୍ ସବୁ ସାରିକି ଆଇଲି, ଏବେ ଖାଇଦେଇକି ତାପରେ ଯିବା ଗୋଦାମ ଟିକେ ଚାଉମିନ ଦେଇ ଦେଇକି ମଇଦା ଧରିକି ଆସିବା। ଆଉ ଦ୍ୱିପହର ପାଇଁ ରୋଷେଇ ହେଉଛି, ଶିବାନୀ ରୋଷେଇ ଗଲାଣି। କିଏ ଖାଲି ଆଳୁ ନା କି ତରକାରୀ ସେଇଟା?
ଆଳୁ ମଟର।
ଆଳୁ ମଟର।
ମଟର ତରକାରୀ।
ଆଳୁ ମଟର ତରକାରୀ ରାନ୍ଧିଛି। ପଖାଳ ଖାଇବି? ଗରମ ଏବେ ହେଇନି, କ'ଣ ଖାଇବି?
କୋଉଠି ତରକାରୀ ହେଇଗଲେ ମୁଁ ଗରମ ମସଲା ପକେଇକି।
ଓହୋ, ପଖାଳ ନୁହଁ, ଗରମ ଖାଇବୁ ଡାଇରେକ୍ଟ। ଆଉ ଖାଇବାକୁ ଟାଇମ୍ ହେବନି, ଏକାଥରେ ଖାଇଦେବା ଗରମ ଆଉ।
ଜମା ପଖାଳ ଖାଇବାକୁ ନାହିଁ କଲ ସେତେବେଳେ, ସେଇଥିପାଇଁ ମୁଁ ରଖିଦେଲି କିଛି ଭଜା ଭଜି ସିଝେଇଲି।
ହଁ। ପୋଟଳ କୁଆଡ଼ୁ ଆଇଲା କି?
ଥିଲା ଚାରିଟା।
ରୋଷେଇ କରିଦେଲୁନି, ପୋଟଳ ପକେଇଦେଲୁନି।
ଚାରିଟା ପୋଟଳ କ'ଣ ହବ? ଚାରିଟା ପୋଟଳରେ କଷା ହବ।
ଆଉ ପୋଟଳ ନଷ୍ଟ ହେଇଗଲା ନା?
ନଷ୍ଟ କାହିଁକି ହବ? ରାତିରେ ଭଜା ଭଜି ହବନି?
ବିଲାତି ଖରାପ ହେଇଯାଇଛି।
ହୁଁ।
ହଉ ଆଣେ ଭାତ।
ଚାରିଟା ପୋଟଳ ଭଜା ଭଜି ହେଇଯିବନି ନା ରାତିରେ? ପିଆଜ ନା?
ହଁ, ପିଆଜ ଫିଆଜ ଦେ ସବୁ। ଝୋଳ ଦେ। ଗରମ ଗରମ ଖାଇ ହବ, ଗରମ ଭାତ ଗରମ ତରକାରୀ।
ଫ୍ୟାନ୍ ଲଗେଇଦବ।
ମିକୁ ଖାଇବୁ? ଆଉ ଖାଇବା ଚାଲ।
ହଁ, ମାଛ ନା ଆଉ କଣ? ଉଠିଲୁ ତୁ।
ମା ପୁଅ ଦୁଇ ଜଣ ପୁରା ଆଇଁଷିଆ, ଖାଲି ଆଇଁଷ ଆଇଁଷ ଖାଇବେ ବୋଲି କେମିତି ହେଉଛନ୍ତି। ଇଏ ବି ଆମେ ବି ଖାଇବେ ବୋଲି ଆଇଁଷ, ସିଏ ବି ଆଇଁଷ ଖାଇବେ ଏମିତି ହେଉଛି। ଭାତଟା
ଭାତଟା ଆଣ ଟିକେ।
ଭାତ ମୁଁ ନେଇକି ଯାଉଛି, ତୁ ତରକାରୀ ନେଇକି ଚାଲ।
ତୋ ପାଇଁ ବାଢ଼ିକି ଆଣେ।
ମାମା ନେଇକି ଆସୁ, ଖାଇବୁ ହେଲା। ମା ଭାତ ନେଇକି ଆସିବ। ଚାଲ ଏବେ ଖାଇବା। କାହିଁକି ସକାଳେ ଭାତ ଖିଆ, ଜଳଖିଆ ଖିଆ ହେଇଥିଲା, ଦେହ ହାତ ଥରିଲାଣି ଜୋର। ମୋର ଜଳଖିଆ ଖାଇବାର ଅଭ୍ୟାସ ନାହିଁ, ମୋର ପଖାଳ ସବୁବେଳେ ଖାଏ। ଆଉ ଦେହ ହାତ ଥରିଲାଣି, ଖାଇଦେବା ଏବେ। ଖାଇଦେଇ ତାପରେ ମୁଁ ଯିବି ଗୋଦାମ ଟିକେ ଚାଉମିନ ନେଇକି। ଆଁ, କ'ଣ ଆଣିବି? ଇଏ ଅଟୋ ଚଲେଇବୁ? ହଉ ଆଣିବା ଅଟୋ, ତୋର ଅଟୋ ଚଲେଇବ। ହଁ, ଘରେ ଅଟୋ ଚଲେଇବୁ? ହଉ ହଉ, ଅଟୋ ଆଣିବା।
ବଡ଼ ଅଟୋ ଚଲେଇବୁ।
ବଡ଼ ହେଇଯା, ବଡ଼ ଅଟୋ ଚଲେଇବି। ହଁ, ଅଟୋ ଚଲେଇବ।
ଖାଲି କହୁଛି ବଡ଼।
ଲଙ୍କା, ଲେମ୍ବୁ ଶୁଖିଗଲାଣି ରହିକି। ହଁ, ହଉ ହଉ, ଆଉ ମାମା ତ ନେଇକି ଆସୁ, ଖାଇବୁ ହେଲା। ଲୁଣ। ହଁ, ଖାଇବୁନି ଭାତ?
ତାକୁ ଟାଇମ୍ 2ଟା ହେଲାଣି।
ହଁ, ବାପ ପୁଅ 2 ଜଣ ଆଗରେ ଖାଇଦେଲୁ, ଶିବାନୀ ପରେ ଖାଇବ ଆଉ।
ତାତିଛି, ରହିଥା।
ତା ଫୁଙ୍କି ଫୁଙ୍କି ଖାଇତା, ଗରମ ହେଇଛି।
ନେ। ରହିଥା, ଭାତରେ ଖାଇବୁ ନା ଆଳୁଟା, ଆଉ ଖାଲି ଆଳୁ ଖାଇବୁ। ଏଇ ଧନ ବାହାର
ହଁ, ଖାଉ।
ବେଗ ଭିତରୁ ବାହାର କର ଆଳୁ। ଏ ଖାଇଦେଲେ ଆଉ ଭାତ ଆଉ ଖାଉନି, ତମେ ଜାଣିଛ କଣ? ଯୋଉ ଜିନିଷଟା ଆଗ ଦିନ ପାଇଁ ସେଟା ଖାଇବ ନା। କରିଦିବେ ନା। ହଁ।
ଖାଇବ ସାଙ୍ଗରେ ତା ଖେଳନା ବି ପଳେଇ ଆଇଲା ନା। ଖାଇ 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 ଖେଳିବ।
ହଁ, ବବଲ।
ଇଏ ପାଗଳ କଥା, ବହୁତ କଥା ପଚାରୁଛି। ତାହେଲେ ମୋର ଖାଇ ଖୁଇ ଦେଇକି ପଳେଇ ଗଲା ମୋ କାମରେ।
ଆଚ୍ଛା, ହଉ।
ଖାଇଲି, ଖାଇସାରି ତଳକୁ ପଳେଇ ଆଇଲି। ଚାଉମିନ ସିଝୁଛି ଏଠି ଆମର, ଆଉ କାଠ ଅଳ୍ପ ଦୁଇଟା ଅଛି, ସେଟା ଜଳିଗଲେ ବନ୍ଦ କରିଦେବି। ବନ୍ଦ କରିଦେଇକି ତାପରେ ଚାଉମିନ ଲୋଡ଼୍ କରି ରଖିଛି ଲୁନାରେ ବାନ୍ଧିକି ରଖି ତାପରେ ନେଇକି ଯିବି ଆଉ। କିନ୍ତୁ ବର୍ଷା ଉଠେଇଲାଣି, ତା ଆଗରୁ ଯିବାର ଅଛି। ଏଇଟା ସିଝୁଛି ନା, ଦେଖନ୍ତୁ ବାଷ୍ପ ବାହାରୁଛି କେମିତି। ତା ଭିତରେ ଚାଉମିନ ଅଛି, ତା ପୁରା ବାଷ୍ପ ଗୁଡ଼ା ଯାଉଛି, ବାମ୍ଫ ଗୁଡ଼ା ଯାଉଛି, ମାନେ ସିଝୁଛି, ତା ଦ୍ୱାରା ସିଝୁଛି। ଆଉ ଅଳ୍ପ ଦୁଇଟା କାଠ ଅଛି ତା ଭିତରେ, ସେଇଟା ଜଳିଗଲେ ବନ୍ଦ କରିଦେଇକି ମୁଁ ମୋର ପଳେଇବି ଗୋଦାମ। ସେ ଝିଅ ତାର ଆସିକି ଆଉ ଯେଉଁ କାମ ଅଛି ସେ ସବୁ କରିବ। ଲୁନାରେ ବାନ୍ଧିଥିଲି, ମାଲ ବାନ୍ଧିକି ରଖି, ଚାଉମିନ ବାନ୍ଧିକି ରଖିଥିଲି ଯେ ସେ ଗୋଟେ ସାଇଡ଼ ଅଣେଇ ଯାଇଥିଲି, ତାକୁ ଷ୍ଟୁଲଟା ଦେଇଦେଇଛି, ଆଉ ଗଡ଼ିବନି, ସବୁ ଗଡ଼ି ପଡ଼େ ଯେ ସବୁ ତଳେ ପଡ଼ିବ। ଆଉ ଏଠି ତ ସବୁ ରେଡ଼ି ହେଇଯାଇଛି। ଏଠି ବସ୍ତା ଅଛି, ଚାଉମିନ ବସ୍ତା କିଛିଟା ଅଛି। ଏଠି ସବୁ ରେଡ଼ି ହେଇଯାଇଛି। ଖାଲି ମୁଁ ସେ ଚାଉମିନ ତ କାଢ଼ିଦେବି, ସିଝି ସାରିଲା ପରେ କାଢ଼ି ଦେଇକି ଏଇ ଟପ୍ ଥୋଇଦେବି। ଟପ୍ ଦେଖାଯାଉଛି, ତା ଭିତରେ ଥୋଇଦେଇକି ମୁଁ ପଳେଇବି। ଆଉ ଯାହା ସବୁ କାମ ସେ ଝିଅ ଆସିକି କରିବ। କାଠ ଜଳିଲାନି, ଚଲେଇଦେବା। ଅଳ୍ପ ଦୁଇଟା କାଠ ଅଛି, ଭିତରକୁ ଖେଞ୍ଚିଦେଲେ ତା ଜଳିଯିବ। ଚାଲ, କାଠ ବି ଜଳା ସରିଲାଣି, ଆଉ ଅଳ୍ପ ଅଛି, ପଳେଇବା ଆଉ ଛାଡ଼ି ଦେଇକି। କମ୍ପାନୀ କାମ ସବୁ ସାରିକି ଗଲି ଗୋଦାମ। ଗୋଦାମରୁ ମଇଦା ଫଇଦା ଜରି ଫରି ଧରିକି ଆସିଲି। ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇନି, ଆଉ ଦିନ ଅଛି ଟିକେ ଟିକେ, ତଥାପି ସନ୍ଧ୍ୟା ହେଇଗଲାଣି। ଆଉ ଲେଟ୍ ହେଲା ଆଜି ବହୁତ। ଆଉ ଏବେ ଯିବି ଉପରକୁ, ଗାଧୁଆ ପାଧୁଆ କରିବି। ମଇଦା ସବୁ ଆଣି ନେଇକି ପକେଇ ସବୁ। ଆମ ପୁଅ ପାଇଁ କଦଳୀ ନେଇକି ଯାଇଛି। ଆମ ପୁଅ କହିଥିଲା କଦଳୀ କଥା କହି 2-3 ଦିନ ହେଲା କହିଲାନି। ଯାଇଥିଲି ଛତ୍ର ବଜାରରୁ କଦଳୀ ତା ପାଇଁ ନେଇ ଆଇଲି ଆଜି। ଆଉ ଆମ ପୁଅ ଖାଇବ କଦଳୀ। ଆଉ ମଇଦା ଫଇଦା ନେଇ ରେଡ଼ି କରିଦେଲି, କାଲି ପାଇଁ କାମ ହେବ। ଏବେ ଯାଉଛି ଉପରକୁ, ଯାଇ ଗାଧୁଆ ପାଧୁଆ କରିବା, ବସିବା। ଏବେ ଟିକେ ମାନେ ଦିନ ଅଛି, ସନ୍ଧ୍ୟା ହେଇଗଲାଣି, ଆଉ ପଳେଇବା ଏବେ। ଲୁନା ନେଇକି ବାହାରକୁ କାଢ଼ିଦେବା, କାଢ଼ିଦେଇକି ଯିବା ଉପରକୁ, ଯାଇକି ରେଷ୍ଟ ନେବା।